ଆଜିର ଟପିକ୍ ହେଉଛି ସେଟ୍ ଥିଓରି ବା ସେଟ୍ ପ୍ରକ୍ରିୟା। ଆମେ ସେଟ୍ ପ୍ରକ୍ରିୟା ବିଷୟରେ ଗୋଟେ ଭିଡ଼ିଓ ପୂର୍ବରୁ ବନେଇ ସାରିଛେ, ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଯଦି ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନେବା ନିହାତି ଜରୁରୀ, ବୁଝିବା ପାଇଁ ସହଜ ହେବ। ତ ସେଟ୍ ପ୍ରକ୍ରିୟାର ଅନୁଶୀଳନୀ ପାଠ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 1 ଅଛି ସେଟ୍ ପ୍ରକ୍ରିୟା ବିଷୟରେ। ଆମେ ତାର କିଛି ପ୍ରଶ୍ନ ଉତ୍ତର କରିବା ପାଇଁ ଆଜି ଚେଷ୍ଟା କରିବା। ତ ପ୍ରଥମ ପ୍ରଶ୍ନ ଅଛି ଆମ ପାଖରେ, ଯଦି ଏ ସେଟ୍ର ଉପାଦାନ ଗୁଡ଼ିକ ରହୁଛି 1, 2, 3, 4, ଏ ସେଟ୍ ଭିତରେ ଉପାଦାନ କ'ଣ କ'ଣ ଆସୁଛି? 1, 2, 3, 4। ତାହେଲେ ପ୍ରଶ୍ନ ଆସିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ସତ୍ୟ ଆଉ କେଉଁ ଉକ୍ତି ଗୁଡ଼ିକ ମିଥ୍ୟା। ଯେଉଁଠି ସତ୍ୟ ସେଠି ଟି ଲେଖିବ, ଟି, ଆଉ ଯେଉଁଠି ମିଥ୍ୟା ସେଠି ଲେଖିବ ଏଫ୍, ମାନେ ଫଲ୍ସ। ବୁଝିପାରୁছে କି ନାହିଁ? ତ ଏଠି ପ୍ରଥମ ପ୍ରଶ୍ନ ଆସିଛି ଯେ 3 belongs to A, 3ଟା ଏ ସେଟ୍ର ଏକ ଉପାଦାନ, ଠିକ ନା ଭୁଲ? ଦେଖିକି କୁହ। ସାବାସ, ଟି, ଏଠି ଟି ଲେଖିବା। ସେକେଣ୍ଡ କ୍ୱେଶ୍ଚେନ୍ ଆସିଛି ଆମ ପାଖରେ କି 5 ଏ ସେଟ୍ର ଗୋଟେ ଉପାଦାନ, ଠିକ ନା ଭୁଲ? 5 ଅଛି ୟା ଭିତରେ? ନାଇଁ, ତ ଫଲ୍ସ, ଭୁଲ କଥା କହିଛି ଆମକୁ। ତୃତୀୟ କଥା ଆମକୁ କହିଛି ଯେ 4 not belongs to A। ପ୍ରଶ୍ନରେ କହିଛି ଯେ 4 ଏ ସେଟ୍ର ଉପାଦାନ ନୁହେଁ, not belongs to A, false, ଭୁଲ କଥା କହିଛି। ଚାଲ, ଚତୁର୍ଥ ପ୍ରଶ୍ନ ଆମ ପାଖରେ ଅଛି କି 7 not belongs to A, 7ଟା ଏ ସେଟ୍ର ଉପାଦାନ ନୁହେଁ, ଟ୍ରୁ, ଏଟା ଠିକ କଥା କହିଛି, ନୁହେଁ, 7 ଏ ସେଟ୍ ଭିତରେ ନାହିଁ। 5 ନମ୍ବର ପ୍ରଶ୍ନ ଆସିଛି ଆମ ପାଖରେ ଯେ 3 ସେଟ୍, 3 ସେଟ୍, 3 ଉପାଦାନ ଦେଇନି, 3 ସେଟ୍ ବିଲଙ୍ଗସ୍ ଟୁ ଏ, ଠିକ ନା ଭୁଲ? 3 ସେଟ୍ଟା ଏ ସେଟ୍ର ଗୋଟେ ଉପାଦାନ, ଠିକ ନା ଭୁଲ? ଭୁଲ, ଫଲ୍ସ। ବୁଝିପାରୁଛେ କି ନାହିଁ? 3 ସେଟ୍ଟା ଏ ସେଟ୍ର ଉପାଦାନ ନୁହେଁ, ଖାଲି 3 ଏ ସେଟ୍ର ଉପାଦାନ। ବୁଝିପାରିଲେ କି ନାହିଁ? ଯଦି ଆମକୁ କହିଥାନ୍ତା ଯେ 3 ସେଟ୍ଟା ଏ ସେଟ୍ର ଏକ ସବସେଟ୍, ତୁମେ କହିଥାନ୍ତ ହଁ ଏଇଟା ହେଉଛି ଟ୍ରୁ। ବୁଝିପାରିଲେ କି ନାହିଁ? 3 ସେଟ୍ ହେଉଛି ଏ ସେଟ୍ର ଗୋଟେ ସବସେଟ୍ ବା ଗୋଟେ ଉପସେଟ୍, ଏଇଟା ହେଉଛି ଠିକ କଥା। ଚାଲ, 7 ନମ୍ବର କ୍ୱେଶ୍ଚେନ୍ ଆସିଛି ଆମ ପାଖରେ କି 3 ଗୋଟେ ସଂଖ୍ୟା, ସେଟା ହେଉଛି ଏ ସେଟ୍ର ସବସେଟ୍, ଠିକ ନା ଭୁଲ? 3 ଗୋଟେ ଉପାଦାନ ଯେଟା, ସେଟା ହେଉଛି ଏ ସେଟ୍ର ଗୋଟେ ସବସେଟ୍, ଠିକ ନା ଭୁଲ? ଏଟା ଭୁଲ, ଏଟା ହେଉଛି ଫଲ୍ସ। ଯଦି 3 ସେଟ୍ ଦେଇଥାନ୍ତା ତାହେଲେ ଏ ସେଟ୍ର ସବସେଟ୍ ଆସିଥାନ୍ତା, ଏଟା ଠିକ। ବୁଝିପାରୁଛ କି ନାହିଁ? ଚାଲ, ନମ୍ବର 8 କରିବା ଆମେ। 8 ନମ୍ବର କ୍ୱେଶ୍ଚେନ୍ ଆସିଛି ଆମ ପାଖରେ କି 3 ଆଉ 4 ବିଲଙ୍ଗସ୍ ଟୁ ଏ, 3 ଆଉ 4 ସେଟ୍, 3 ଆଉ 4 ସଂଖ୍ୟାର ସେଟ୍ ବିଲଙ୍ଗସ୍ ଟୁ ଏ, ଏ ସେଟ୍ର ଉପାଦାନ, ଠିକ ନା ଭୁଲ? ସେଟ୍ ଯେତେବେଳେ ଦେଇଥିବ ସେଠି ବିଲଙ୍ଗସ୍ ଟୁ ଚିହ୍ନ ଲଗେଇବ ନାହିଁ, ଏଟା ହେଉଛି ଫଲ୍ସ, ଫଲ୍ସ। ଚାଲ ନେକ୍ସଟ ନମ୍ବର 9 କ୍ୱେଶ୍ଚେନ୍ ଅଛି କି 3 ଆଉ 4 set is a subset of A, ଏଟା ହଁ ଏଇଟା ହେଉଛି ଟ୍ରୁ। ଚାଲ ଆଗକୁ ଯିବା। ନମ୍ବର 10 ତମ ପାଖରେ ଅଛି, ଏଠି ଦେଖିକି କହିବ। ନମ୍ବର 10 ଅଛି ଯେ 1 2 3 4, 1 2 3 4 ନିଜେ ପୁରା ସେଟ୍ଟା 1 2 3 4 is a subset of A, ଠିକ ନା ଭୁଲ? ଟ୍ରୁ। ବୁଝିପାରୁଛେ କି ନାହିଁ? ସେ ନିଜେ ସେଟ୍ଟା ନିଜର, ତମେ ବୁଝିବ ଯେ ଏ ସେଟ୍ଟା ସବୁବେଳେ ଏ ସେଟ୍ର ଗୋଟେ ସବସେଟ୍ ହବ, ଏଟା ଠିକ କଥା। ତ ଏଠି ଲେଖିବ ଟ୍ରୁ ବା ଟି। ଚାଲ ନମ୍ବର I X ଗଲା, ଏକ୍ସ ଗଲା, ଚଲୋ ଠିକ ଅଛି, ସରିଗଲା। ଆଉ ଯଦି ଏମିତି କହିଥାନ୍ତା ଦେଖ ଯେ 1 2 3 4 belongs to A, ଠିକ ନା ଭୁଲ? ଭୁଲ। ଏଠି ତମେ କ'ଣ ଚିହ୍ନ ଦେଇପାରିବ? ଏଇଠି ତମେ ଇକ୍ୱାଲ୍ ଟୁ ଚିହ୍ନ ଦବ, ବିଲଙ୍ଗସ୍ ଟୁ ନୁହେଁ। ବୁଝିପାରିଲେ କି ନାହିଁ? ଏଇଟା ଏମିତି ଲେଖିବ 1 2 3 4 equal to A set, belongs to ନୁହେଁ। ବୁଝିପାରୁଛ ନା ନାହିଁ? କାହାର ଏଇଠି ଡାଉଟ୍ ରହିଲା? 1 ନମ୍ବର ସମସ୍ତେ କ୍ଲିୟର ହେଇଗଲ? ଯେଉଁମାନେ ଲେଖିବା ପାଇଁ ଚାହୁଁଛ ଭିଡ଼ିଓ ପଜ୍ କରି ଉତାର ନେବ। ଆଗକୁ ବଢ଼ିବା, 2 ନମ୍ବର ଆଡ଼କୁ ଟିକେ ଅଗ୍ରସର ହେବା। ଦେଖ 2 ନମ୍ବର କ୍ୱେଶ୍ଚେନ୍ ଅଛି ବନ୍ଧନୀ ନା, 2 ନମ୍ବର କ୍ୱେଶ୍ଚେନ୍ ଅଛି ତମ ପାଖରେ ଯେ ଡ୍ୟାସ୍ ପୂରଣ କର, ଖାଲି ସ୍ଥାନ ତମେ ପୂରଣ କର, ହେଲା। ତମ ପାଖରେ କ'ଣ କ୍ୱେଶ୍ଚେନ୍ ଅଛି ଦେଖିବା। 2 ନମ୍ବର ପ୍ରଶ୍ନ ଦେଖିବା, ବହିଟା ନେଇ ଆସିବା। ତ ଆମ ପାଖରେ ଅଛି ଯେ ପ୍ରଥମ ପ୍ରଶ୍ନ ଅଛି କି A dash A B C set, A ସେଟ୍ଟା ସେଟ୍ ନାହିଁ, ଏ ଗୋଟେ ଉପାଦାନ ଦେଇଛି। ଏ ବି ସି ସେଟ୍ର ଗୋଟେ କ'ଣ ଉପାଦାନ, ତ ବିଲଙ୍ଗସ୍ ଟୁ ଲଗେଇବା। ତ ଆମ ପାଖରେ କ'ଣ କ'ଣ ଚିହ୍ନ ଅଛି ମୁଁ ତୁମକୁ କହିଦେବି। ତୁମ ପାଖରେ ଅଛି ବିଲଙ୍ଗସ୍ ଟୁ, ତୁମ ପାଖରେ ଅଛି not belongs two, ତୁମ ପାଖରେ ଅଛି ଇକ୍ୱାଲ୍ ଟୁ, ତୁମ ପାଖରେ ଅଛି not equal to, subset ଆଉ ସୁପର ସେଟ୍, ଏମିତି ଚିହ୍ନ ଅଛି ତୁମ ପାଖରେ, ହେଲା। ତ ଏଇସବୁ ଚିହ୍ନକୁ ତୁମେ ଖାଲି ସ୍ଥାନରେ ପୂରଣ କରିବ। ଦେଖ ଏଠି କ'ଣ ଦେଲା ନା ଏ ଗୋଟେ ଉପାଦାନ ଡେସ୍ ଏ ବି ସି ସେଟ୍ର, ଏ ବି ସି ସେଟ୍ର ଗୋଟେ ଉପାଦାନ, ତ ବିଲଙ୍ଗସ୍ ଟୁ ଲେଖିବା, ବୁଝିପାରିଲେ କି ନାହିଁ? ତାପରେ ଦେଖିବା, ତୁମେ କହିଲ ଯେ ଏ ସେଟ୍ଟା, ଏ ସେଟ୍ ଡେସ୍ ହେବ ଏ ବି ସିର, ୟା ଭିତରୁ କେଉଁଟା ଲେଖିମି କହିପାରିବ? କେଉଁଟା ଆସିବ? ସବସେଟ୍ ଆସିବ। ଯଦି ଉଲ୍ଟା ଦେଇଥାନ୍ତା, ଯଦି ଏ ବି ସି କୁ ଆଗରେ ଦେଇଥାନ୍ତା ଆଉ ଏଠି ଯଦି ଏ ଦେଇଥାନ୍ତା, ତ ତୁମେ କ'ଣ ଲେଖିଥାନ୍ତ? ଏଠି ସୁପର ସେଟ୍ ଲେଖିଥାନ୍ତ, ବୁଝିପାରୁଛ ନା? ଚାଲ ନେକ୍ସଟ ଯିବା। କ୍ୱେଶ୍ଚେନ୍ ଆସିଛି ନମ୍ବର 3ରେ ଯେ A B C dash C A B, ଉଲ୍ଟେଇକି ଦେଇଛି, କ'ଣ ହବ ଜାଣିଛ? ମୁଁ ତୁମକୁ କହିଥିଲି ସେଟ୍ ଭିତରେ ତୁମେ ଉପାଦାନ ଗୁଡ଼ିକୁ ଉଲ୍ଟା ପୁଲ୍ଟା କରିକି ବି ଲେଖିପାରିବ। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଏକଥା କହିସାରିଛି, ହଁ କି ନା? ସେ ମୋତେ କୁହ ଯେ କ'ଣ ଦେବା ୟା ଭିତରୁ? ସମାନ ଚିହ୍ନ ଦେବା, ଇକ୍ୱାଲ୍ ଟୁ ଦେବା, ଠିକ୍ କଥା କହିଛି ସେ, ସମାନ ଆସିବ। ଚଲୋ ନେକ୍ସଟ କ୍ୱେଶ୍ଚେନ୍ ଅଛି କି ଡିଟା ଏ ବି ସି ସେଟ୍ର କ'ଣ ହବ? ଯେମିତି ଏଟା ଲେଖିଲେ ବିଲଙ୍ଗସ୍ ଟୁ, ଡିଟା କ'ଣ ଲେଖିବା? ଡିଟା ଅଛି ୟା ଭିତରେ? ଅଛି ଡି? Not belongs to ଲେଖିବା, ବୁଝିପାରୁଛ କି ନାହିଁ? ଚାଲ ନମ୍ବର 5 କ୍ୱେଶ୍ଚେନ୍ ଅଛି କି ବି ଆଉ ସି ସେଟ୍ ଏ ବି ସି ସେଟ୍ର କ'ଣ ହବ? ଉପସେଟ୍ ହବ। ମୁଁ କହିଥିଲି ଯଦି କୌଣସି ସେଟ୍ର ସମସ୍ତ ଉପାଦାନ ଅନ୍ୟ ଏକ ସେଟ୍ରେ ମହଜୁଦ ଅଛି, ତାହେଲେ ପ୍ରଥମ ସେଟ୍କୁ ଦ୍ୱିତୀୟର ଉପସେଟ୍ ବୋଲି କୁହାଯିବ। ତ ଏଠି ସବସେଟ୍ ଚିହ୍ନ ଲଗେଇବ। ଚାଲ ନମ୍ବର 6 ଦେଖିବା। କ୍ୱେଶ୍ଚେନ୍ ଅଛି ଆମ ପାଖରେ କି ଏ ବି ସି, ଏ ବି ଆଉ ସି ସେଟ୍, ତାପରେ ଦେଇଛି ଏ ଆଉ ବି, ଏ ଆଉ ବି। ତ ଏଠି କ'ଣ ଆସିବ? ବଡ଼ ସେଟ୍ଟା ଆଗେ ଦେଲା, ସାନ ସେଟ୍ଟା ପଛରେ ଦେଲା। ଏଠି ଆମେ ଲଗେଇବା ସୁପର ସେଟ୍, ବୁଝିପାରିଲେ କି ନାହିଁ? ଏଟା କି ବୁଝିପାରିଲନି? ଆଉ ଥରେ ପଚାର ମତେ, ବୁଝିପାରିଲ? ଚାଲ ଆଗକୁ ଯିବା। ନମ୍ବର 3, ସେ କହିଛି ସୂତ୍ର ପଦ୍ଧତିରେ ଦିଆଯାଇଥିବା ସେଟ୍କୁ ତମେ ତାଲିକା ପଦ୍ଧତିରେ ଲେଖିବ। ୟାକୁ ଲିଭେଇ ଦେବି, ଭିଡ଼ିଓ ପୋଷ୍ଟ କରି ଉତ୍ତାର ନେବ। ଚାଲ ଆଗକୁ ଯିବା। ଆଚ୍ଛା, କିଛି ସେଟ୍ ତମକୁ ସୂତ୍ର ପଦ୍ଧତିରେ ଦିଆଯାଇଛି ଆଉ ତମକୁ କୁହାଯାଇଛି ଯେ ତାକୁ ତମେ ତାଲିକା ପଦ୍ଧତିରେ କନଭର୍ଟ କର। 3 ନମ୍ବର ପ୍ରଶ୍ନ, 3 ନମ୍ବର ଫାର୍ଷ୍ଟ ପ୍ରଶ୍ନ ଆସିଛି ଆମ ପାଖରେ କି x such that x belongs to n ଆଉ x ର ଭ୍ୟାଲୁ ଆସିବ 1ରୁ 10 ଭିତରେ। ଦେଖ, 1ରୁ 10 ଭିତରେ ହିଁ ଆସିବ, ବୁଝିପାରୁଛ କି ନାହିଁ? 1 ଆଉ 10କୁ ମିଶେଇବ ନାହିଁ, କାହିଁକିନା ଇକ୍ୱାଲ୍ ଟୁ ତ ଦେଇନି ନା କେ ଜାଗାରେ। ତ ଆମେ ଏଇଠି କ'ଣ ଲେଖିବା? ଏନ୍ ମାନେ ଗଣନ ସଂଖ୍ୟା ମାନଙ୍କର ସେଟ୍, ଗଣନ ସଂଖ୍ୟା ବୁଝିପାରୁଛ ତ? ଯେଉଁଠୁ ଗଣୁଛ 1 2 3 4 5, ଗଣିବା କେଉଁଠୁ ଆରମ୍ଭ କରୁଛ? 1 2 3 4 ନା? ଚାଲ, ସେଗୁଡ଼ା ହେଉଛି ଗଣନ ସଂଖ୍ୟା। ତ 1କୁ ଧରିବାନି ଆଉ 10କୁ ଧରିବାନି, ତା ଭିତରେ ଯେତିକି ନମ୍ବର ଅଛି ସବୁ ଲେଖିଦେବା। କୁହ କିଏ କିଏ ଆସିବ? 2 4 5 6 7 8 9, ଏତିକି ଆସିବ, ଆଉ କିଛି ଆସିବ ଆଗକୁ? ଆସିବ ନାହିଁ। ଚାଲ ନମ୍ବର 2 କରିବା। କ୍ୱେଶ୍ଚନ୍ ଅଛି ଆମ ପାଖରେ କି 2n such that n belongs to n ଓ n ର ଭ୍ୟାଲୁକୁ ଦାବି ଦିଅ 4 ଭିତରେ, ୟାକୁ ଲିମିଟ୍ ଦିଅ 4 ପର୍ଯ୍ୟନ୍ତ। ଦେଖ, 4 ପର୍ଯ୍ୟନ୍ତ ନେଲେ ଆଉ 4 ସହିତ ସମାନ ବି ନେଇଛେ, 1 2 3 ନେବା ଆଉ 4 ବି ନେବା, ବୁଝିପାରୁଛେ କି ନାହିଁ? ଚାଲ, ତ ଏଇଠି 2n ଜାଗାରେ ପକାଅ ଭ୍ୟାଲୁ, କେତେ କେତେ ଆସିବ? 2 କେ 2, 2 ଦୁନେ 4, 2 ତିରି 6, 2 ଚଉ, ଆଉ ଯିବ ନାହିଁ, ବୁଝିପାରିଲେ କି ନାହିଁ? କାହିଁକିନା 4 ପର୍ଯ୍ୟନ୍ତ ଆମକୁ n ର ଭ୍ୟାଲୁ ନେବାର ଅଛି, n ଜାଗାରେ ଆମକୁ 4 ପର୍ଯ୍ୟନ୍ତ ସଂଖ୍ୟାକୁ ପକେଇବାର ଅଛି। 2 ସାଙ୍ଗରେ 1 ଗୁଣିବା, 2 ଗୁଣିବା, 3 ଗୁଣିବା, 4 ଗୁଣିକି ତାକୁ ସେଟ୍ ତିଆରି କରିକି ଲେଖିଦେଲେ। ଚାଲ ନମ୍ବର 3, ନମ୍ବର 3 ଆମ ପାଖରେ ଅଛି କି n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଏକ ଯୁଗ୍ମ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଚିହ୍ନିଛ ତ? ମୌଳିକ ସଂଖ୍ୟା କହିଲେ କ'ଣ ବୁଝ ନା ଯେ ସଂଖ୍ୟାର ଦୁଇଟା ଗୁଣନୀୟକ ଥିବ, ଦୁଇଟା ଗୁଣନୀୟକ ଥିବ। କ'ଣ ଆସିବ ଦୁଇଟା ଗୁଣନୀୟକ? 1 ଆଉ ସେ ନିଜେ। ମୌଳିକ ସଂଖ୍ୟା ବୁଝିପାରୁଛେ କି ନାହିଁ? ଯେମିତିକି ଆମେ ଦେଖୁଛେ 2, 2 ଆମେ କେମିତି କରିପାରିବା? 2 ଗୁଣନ 1, ଆଉ ତ କିଛି ଆସିବନି ନା। ସେଭଳିଆ 3, 3 କ'ଣ ଆସିବ? 3 ଗୁଣନ 1, ଆଉ ତ କିଛି ଆସିବନି ଗୁଣନୀୟକ। କିନ୍ତୁ 4କୁ ଦେଖ, 4 ଆସିବ ତମର 4 କେ 4, 2 ଦୁଣେ 4, ଏଇଠି ତ ବେଶୀ ଆସିଗଲାଣି ନା, ତ ଏଇଟା ମୌଳିକ ନୁହେଁ, ଏଇଟା ହବ ଯୌଗିକ ସଂଖ୍ୟା। 4ଟା ଗୋଟେ ଯୌଗିକ ସଂଖ୍ୟା। ସେଭଳିଆ 5 ଦେଖ, କେବଳ 5 କେ 5, ଆଉ କିଛି ଆସିବ? କିନ୍ତୁ 6ଟା ଯଦି ଆମେ ଦେଖିବା, 6 କେ 6 ବି ଆସିବ, 3 ଦୁଣେ 6 ବି ଆସିବ। ତ ଏଭଳିଆ ସଂଖ୍ୟାକୁ ଆମେ କହିବା ନାହିଁ ମୌଳିକ ସଂଖ୍ୟା। ଇଏ ଗୁଡ଼ା ହେଉଛି ମୌଳିକ ସଂଖ୍ୟା। 2, 3, 5, 7, 11, 13, 19, ହେଲା 31, ଇଏ ଭଳିଆ ସଂଖ୍ୟା ଗୁଡ଼ା ହେଉଛି ମୌଳିକ ସଂଖ୍ୟା, ଯେମାନଙ୍କର କେବଳ 2ଟା ଗୁଣନୀୟକ ଥାଏ। ଯେମାନଙ୍କର 2ଟାରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ତ ଦେଖ, ତମେ ଯଦି ଦେଖିବ ଯୌଗିକ ସଂଖ୍ୟା କୁ ଛାଡ଼ିଦେଲେ ଯେତିକି ଆମେ ମୌଳିକ ସଂଖ୍ୟା ଦେଖିବା, ମୌଳିକ ସଂଖ୍ୟା ପ୍ରାୟତଃ ସବୁ ଅଯୁଗ୍ମ ଆସିବ, କିନ୍ତୁ କେବଳ ଗୋଟିଏ ସଂଖ୍ୟା ଅଛି ଯିଏକି ଯୁଗ୍ମ ବି ଆଉ ମୌଳିକ ବି, ତାକୁ ଚିହ୍ନିଛ? ସେ ହେଉଛି 2। 2ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ଆଉ ମୌଳିକ ସଂଖ୍ୟା। ବାକି ଗୁଡ଼ା ତମେ ଦେଖିଯିବ ସେସବୁ ଅଯୁଗ୍ମ ସଂଖ୍ୟା ହିଁ ଆସିବ, ହେଲା। କାରଣ ଯେତିକି ଯୁଗ୍ମ ସଂଖ୍ୟା ସେ ତ 2 ଦ୍ୱାରା ବିଭାଜ୍ୟ ହେବ ନା, 2 ତାଙ୍କର ଗୋଟେ ଗୁଣନୀୟକ ହେବ। ସେଥିପାଇଁ 2ଟା ହେଉଛି ଏକମାତ୍ର ସଂଖ୍ୟା ଯିଏକି ଯୁଗ୍ମ ମୌଳିକ ସଂଖ୍ୟା। କେବଳ ଏ ସେଟ୍ ଭିତରେ 2 ରହିବ, ଆଉ କେହି ରହିବ ନାହିଁ। ଏଇଟା ବୁଝିପାରିଲ ନା ନାହିଁ? ନମ୍ବର 4 ତମ ପାଖରେ କ୍ୱେଶ୍ଚେନ୍ ଅଛି କି x such that x ଏକ ଯୁଗ୍ମ ସଂଖ୍ୟା, x such that x ଏକ ଯୁଗ୍ମ ସଂଖ୍ୟା ଆଉ x belongs to n, ଗଣନ ସଂଖ୍ୟା ଭିତରେ ଆସିବ, ନେଗେଟିଭ ନମ୍ବର ଗୁଡ଼ା ଆସିବ ନାହିଁ। ଆଉ ଦେଇଛି ଯେ x ର ମାନକୁ ଆମେ ଚାପିଦେବା 10 ଭିତରେ, ହେଲା। ଯେତିକି 10 ଭିତରେ ଯେତିକି ଯୁଗ୍ମ ସଂଖ୍ୟା ଅଛି ତାକୁ ହିଁ ଲେଖିବ, ଆଉ 10କୁ ବି ନବ ନାହିଁ। କ'ଣ କ'ଣ ସଂଖ୍ୟା ଯୁଗ୍ମ ସଂଖ୍ୟା ଆସିବ? 2, 4, 6, 8। 10 ବି ନବା ନାହିଁ ଆମେ, ବୁଝିପାରିଲେ କି ନାହିଁ? ଏଇଟା କିଏ ବୁଝିପାରିଲାନି? ଯୁଗ୍ମ ସଂଖ୍ୟା ବୁଝିପାରୁଛ ତ? ଚାଲ ଆଗକୁ ଯିବା। ନମ୍ବର 5 ଅଛି କ୍ୱେଶ୍ଚେନ୍, କ'ଣ ଅଛି ନା x such that x ଏକ ପୂର୍ଣ୍ଣ ସଂଖ୍ୟା, x such that x ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଜାଣିଛ ତ, ଫୁଲ ଫୁଲ ସଂଖ୍ୟା ଗୁଡ଼ା, ଭଙ୍ଗା ସଂଖ୍ୟା ହେଇନଥିବ, ଖାଣ୍ଡିଆ ମାଣ୍ଡିଆ ସଂଖ୍ୟା ହେଇନଥିବ। ଯେମିତିକି ତମର 2/3, 5/6, 1/2, ଏଗୁଡ଼ା ହେଉଛି ଭଗ୍ନ ସଂଖ୍ୟା। କିନ୍ତୁ ଫୁଲ ଫୁଲ ସଂଖ୍ୟା ଥିବ, ପୂର୍ଣ୍ଣ ସଂଖ୍ୟା 1 2 3 4 5 6, -1, -3, 0 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଜାଣିଛ କି ନାହିଁ? ଶୂନ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଚାଲ, ତ ସେ କହିଛି ଯେ x such that x ଏକ ପୂର୍ଣ୍ଣ ସଂଖ୍ୟା ଆଉ ତାର ଭ୍ୟାଲୁ ଆସିବ -5ରୁ 4 ଭିତରେ। ଏଠି ଗୋଟେ କଥା ଦେଖ, ଇଏ -5 ସହିତ ସମାନ ବି ଦେଇଛି। ତ ଯେତେବେଳେ ଆରମ୍ଭ କରିବା -5କୁ ବି ଇନକ୍ଲୁଡ କରିବା ତା ଭିତରେ। ତ ଆମର କ'ଣ କ'ଣ ସଂଖ୍ୟା ଆସିବ କହିପାରିବ? -5, -6, -7, -8, -9। ଆରେ ଆଗକୁ ପଳେଇଲେ କି? ପଛକୁ ଆସିବାର ଥିଲା, ସରି, ହଁ ପଛକୁ ଆସିବା। ତ କ'ଣ କ'ଣ ଆସିବ କୁହ? -5, -4, -3, -1, 0, 1, 2, 3 ପର୍ଯ୍ୟନ୍ତ ନେବା। ଏଠି ଦେଖ ଭଲସେ, 3 ପର୍ଯ୍ୟନ୍ତ ଯିବା, ବୁଝିପାରୁଛ କି ନାହିଁ? 4 ବି ନେବା ନାହିଁ। ସେ କହିଛି -5ରୁ 4 ଭିତରେ ଆସିବ, କିନ୍ତୁ 4କୁ ନେବନି।
-2 ତ ଏଠି ଯିବ।
-2 ଲେଖିନି କି? ଚલો ହଁ, ଏଠି ଲେଖ -2, ଠିକ କଥା ଧରୁଛ। ଚલો ବୁଝିହେଲା କି ନାହିଁ? ତ ଇଏ ହେଉଛି ଆନ୍ସର ତୁମର ଆସିଯିବ -5, -4, -3, -2, -1, 0, 1, 2, 3, ଇଏ ହେବ ଆନ୍ସର। ବୁଝିପାରିଲ କି ବୁଝିପାରିଲନି? ଚલો ଲିଭେଇ ଦେବି ଏଇଟାକୁ, ଦେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ା ବି କରିବା ନା। ଚલો ଆଗକୁ ଯିବା। ନମ୍ବର 6 କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ଆସିଛି ଆମ ପାଖରେ କି x such that x ଏକ ସପ୍ତାହର ଗୋଟିଏ ଦିନ, ଏକ ସପ୍ତାହର ଗୋଟିଏ ଦିନ। ଏଟାକୁ ଆମେ କେମିତି ଲେଖିବା? ଦିନ ଗୁଡ଼ା ଲେଖିଯାଅ। କ'ଣ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏତିକି 7 ଦିନ ହେଇଗଲା। ଚલો ନମ୍ବର 7, ହଁ ନମ୍ବର 7 କର। କ'ଣ କ୍ୱେଶ୍ଚନ୍ ଅଛି ତମ ପାଖରେ କି x such that x ଏକ ଗଣନ ସଂଖ୍ୟା ଏବଂ x ର ମାନ 2ରୁ 3 ଭିତରେ ଆସିବ, ଏମିତି ଲେଖିବ। X such that x ଏକ ଗଣନ ସଂଖ୍ୟା, ଆଉ x ର ମାନ ଆସିବ 2ରୁ 3 ଭିତରେ। ବୁଝିପାରିଲେ କି ନାହିଁ? 2ରୁ 3 ଭିତରେ କିଏ ଗଣନ ସଂଖ୍ୟା ଆସେ? 2 ପରେ କିଏ? କେହି ତ ନାହାନ୍ତି। ତାମାନେ ମୁଁ କହିଥିଲି ଯୋଉ ସେଟ୍ରେ କୌଣସି ଉପାଦାନ ନଥିବ ତାକୁ କ'ଣ ଲେଖିବା? ଫାଏ ଲେଖିବା। ବୁଝିପାରୁଛେ କି ନାହିଁ? ଚାଲ ନମ୍ବର 8 କରିବା। କ୍ୱେଶ୍ଚନ୍ ଅଛି ତମ ପାଖରେ କି x such that x equal to 2 to the power n, n belongs to capital N, ଆଉ 5ରୁ ମାନ ଆସିବ କେତେ ନା 27 ଭିତରେ। ଆଉ ଦୁଇଟାକୁ ଇନକ୍ଲୁଡ ବି କରାହେଇଛି, 5 ବି ଆସିଲେ ରହିବ, 27 ବି ଆସିଲେ ରହିବ। ଦେଖ 2 to the power n ଦେଖିବା, 2ର ଘାତ ପକେଇବା 1 ହେଲା, 2ର ଘାତ ପକାଅ 1, 2 to the power 1 କେତେ? 2, 2 to the power 2 କେତେ? 4, ତାପରେ 8 ହେଲା। ଦେଖ 2 ଟୁ the power 1 ହେଲେ ଇଏ ହେବ 2, ଯେଟାକି 5 ଆଉ 27 ଭିତରେ ଆସୁନି। 2 ଟୁ the power 2 ହେଲେ ତୁମର ହେବ 4, 2କୁ 2 ଥର ଗୁଣ ଦେବା, ତାପରେ 2କୁ 3 ଥର ଗୁଣ ଦେଲେ 8 ଆସିଯିବ, 2କୁ 4 ଥର ଗୁଣ ଦେଲେ କେତେ? 16 ଆସିଯିବ, 2କୁ 5 ଥର ଗୁଣ ଦେଲେ 32 ଆସିଯାଉଛି। ତ ଦେଖ ଆମକୁ କେ କେ ସଂଖ୍ୟା ନେବାର ଅଛି ଯେଟାକି 5 ଆଉ 27 ଭିତରେ ଥିବ। 5 ଆଉ 27 ଭିତରେ କେ ଦୁଇଟା ସଂଖ୍ୟା ଅଛି? କେବଳ 4 ଆଉ 8, ନା 4 ନାହିଁ ରେ, 8 ଆଉ 16, ରାଇଟ୍, ହଁ 8 ଆଉ 16, 5ରୁ 27 ଭିତରେ ଅଛି ନା, ତ 8 ଆଉ 16 ନେବା ଆମେ, ହେଲା। ତ 8 ଆଉ 16 ଇଏ ହେବ ଆନ୍ସର। ବୁଝିହେଲା ନା? ଚାଲ ଆଗକୁ ଯିବା। ନମ୍ବର 9, ଆଉ ନାହିଁ ଆଗକୁ, ଏତିକି ସରିଗଲା ବୋଧେ। ଚାଲ ଏବେ ନମ୍ବର 4କୁ ଦେଖିବା। 4 ନମ୍ବର କ୍ୱେଶ୍ଚେନ୍ ଅଛି, 3 ନମ୍ବର କ୍ୱେଶ୍ଚେନ୍ ଉଲ୍ଟା ସେ କହିଛି ଯେ କିଛି ସଂଖ୍ୟାକୁ ତାଲିକା ପଦ୍ଧତିରେ ଦିଆଯାଇଛି, ତମେ ତାକୁ ସୂତ୍ର ପଦ୍ଧତିରେ ଲେଖିବ। ବୁଝିପାରୁଛ କି ନାହିଁ? ତାଲିକା ପଦ୍ଧତିରେ ଦିଆଯାଇଥିବା ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବ। କ୍ୱେଶ୍ଚେନ୍ ଅଛି ତମ ପାଖରେ କି 1 3 5 7 9 11, ହେଲା, 1 3 5 7 9 ଆଉ 11। ଦେଖ ଏଗୁଡ଼ା ସବୁଗୁଡ଼ା ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କି ନାହିଁ? ତ ଲେଖିବ କି x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା, ଆଉ ତାକୁ ଲିମିଟ୍ ବି ଦବ ଯେ x ର ଭ୍ୟାଲୁ କେତେ ଆସିବ ନା 1ରୁ 11 ଭିତରେ ହିଁ ରଖିଦବ ତାକୁ। ବୁଝିପାରିଲେ କି ନାହିଁ? ଅଯୁଗ୍ମ ଗଣନ ସଂଖ୍ୟା ଆଉ ତାର ଭ୍ୟାଲୁ ରହିବ 1ରୁ 11 ଭିତରେ। ଦେଖିପାରୁଛେ କି ନାହିଁ? ଚାଲ ଆଗକୁ ଯିବା। ନମ୍ବର 2, ଏଇଠି ଦେଖ ମୁଁ ସମାନ ଦେଇଛି x କୁ x ସାଙ୍ଗରେ, ତ 1 ବି ନବା 11 ବି ନବା, ବୁଝିପାରିଲେ କି ନାହିଁ? ଚାଲ ଆଗକୁ ଯିବା। ନମ୍ବର 2 ଅଛି A E I O U, A E I O U, ଏଗୁଡ଼ା ସବୁ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ ଗୁଡ଼ା ଗୋଟେ ଗୋଟେ। ତ ଲେଖିବା କି ଭାୱେଲ୍ସ ଗୁଡ଼ା ନୁହେଁ କି ଏଗୁଡ଼ା, A E I O U, ଜାଣିଛ ନା ଜାଣିନ? ଚାଲ ଆଗକୁ ଯିବା। ତ x such that x ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ଚାଲ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ତମ ପାଖରେ? ନେକ୍ସଟ କ୍ୱେଶ୍ଚନ ଅଛି କି -2 -1 0 1 2, -2 -1 0 1 2, ୟାକୁ କେମିତି ଲେଖିବା? ଲେଖିବା x such that x ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଉ x ର ମାନ -2ରୁ 2 ଭିତରେ ରହିବ, ଏମିତି ଲେଖିପାରିବ। -2ରୁ x ର ମାନ ରହିବ 3 ଭିତରେ, ଏମିତି ରଖିଦିଅ, ତାହେଲେ 3କୁ ନବନି, 3ରୁ କମ୍ ନବ, 2 ପର୍ଯ୍ୟନ୍ତ ଯିବ। ବୁଝିପାରିଲେ କି ନାହିଁ? ବୁଝିପାରୁଛ ନା? ଚାଲ ନମ୍ବର 4 କରିବା। ନମ୍ବର 4 ଆମ ପାଖରେ କ'ଣ କ୍ୱେଶ୍ଚନ୍ ଅଛି କି 2 3 5 7 11 13 ପର୍ଯ୍ୟନ୍ତ ଯାଇଛି। ଦେଖ 2 3 5 7 11 ଆଉ 13 ପର୍ଯ୍ୟନ୍ତ ଯାଇଛି ସଂଖ୍ୟା। ଏଗୁଡ଼ା ଯଦି ତମେ ଦେଖିବ ଏଗୁଡ଼ା ସବୁ ମୌଳିକ ସଂଖ୍ୟା। ଏଗୁଡ଼ା ମୌଳିକ ସଂଖ୍ୟା ଆମେ କିଛି ସମୟ ଆଗରୁ ଡିସ୍କସନ୍ କରିକି ଆସିଲେ, ଯେମାନଙ୍କର ଦୁଇଟା ଗୁଣନୀୟକ ଥାଏ। ତ ଦେଖ 11 13 ପର୍ଯ୍ୟନ୍ତ ଯାଇଛି ମୌଳିକ ସଂଖ୍ୟା। ତ ଏଇଠି ଲେଖିବ ଯେ x such that x ଏକ ମୌଳିକ ଗଣନ ସଂଖ୍ୟା, ମୌଳିକ ଗଣନ ସଂଖ୍ୟା, ମୌଳିକ ଗଣନ ସଂଖ୍ୟା, ତା ସହିତ ୟାର ମାନ କେତେରୁ କେତେ ଭିତରେ ରହିବ ନା 2ରୁ 13 ଭିତରେ ହିଁ ରଖିବା ଆମେ। ବୁଝିପାରୁଛେ କି ନାହିଁ? ଚାଲ ଆଗକୁ ଯିବା।
ନମ୍ବର 5 ଅଛି ତମ ପାଖରେ। ନମ୍ବର 5 କ୍ୱେଶ୍ଚନ୍ ଅଛି କି 2, 4, 6, 8, 10 ଆଉ ଏମିତି ଡଟ୍ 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 ମାରିଦେଇଛି। 2, 4, 6, 8, 10 ଆଉ ବଢ଼ି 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 ଯାଇଛି ବହୁତ। ଏଇଟା ହେଉଛି ଗୋଟେ ଅସୀମ ସେଟ୍, ବୁଝିପାରିଲେ ନାହିଁ? ଇନଫାନାଇଟ୍ ସେଟ୍ ଏଟାକୁ କୁହାଯିବ। ଅସୀମ ସେଟ୍ ମାନେ କ'ଣ ନା ଯାହାର ସୀମା ନାହିଁ। ୟାକୁ କେମିତି ଲେଖିବା? ୟା ପାଇଁ କିଛି ଲିମିଟ୍ ଦେବା ଦରକାର ନାହିଁ। ତ ୟାକୁ ଲେଖିବା ଯେ ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା, ବାସ୍ ଛାଡ଼ିଦିଅ, ଯୁଗ୍ମ ଗଣନ ସଂଖ୍ୟା ଏମିତି ଲେଖିକି ଛାଡ଼ିଦେବା। ଆକୁ କିଛି ବି ଲିମିଟ୍ ଦେବନି, କାହିଁକିନା ସେ ତ ବଢ଼ି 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 ଚାଲିଛି ନା ଆଗକୁ। ଏଇଟା ହେଉଛି ଇନଫାନାଇଟ୍ ସେଟ୍ ଅର୍ ଆକୁ ତମେ କହିପାରିବ ଅସୀମ ସେଟ୍। ଲିଭେଇ ଦେଉଛି। ଚାଲ ଆଗକୁ ଯିବା। ନମ୍ବର କେତେ କରିବି ଏବେ? ନମ୍ବର 6। ନମ୍ବର 6 ଆମ ପାଖରେ କ୍ୱେଶ୍ଚନ୍ ଅଛି କି 3, 6, 9, 12 ଆଉ 15 ପର୍ଯ୍ୟନ୍ତ ଅଛି। ଦେଖ ଏଗୁଡ଼ା ତମେ ଯଦି ଭଲକି ଦେଖିବ, ଇଏ ସବୁ ଗୋଟେ ଗୋଟେ 3ର ଗୁଣନୀୟକ, ହଁ କି ନା? 3। ଦେଖ ଆମକୁ କ'ଣ କ'ଣ ମିଳିବ ଏଠି? ହଁ, 3 କେ 3, 3 ଦୁଣେ 6, 3 3 9, 3 ଚଉ 12, 3 5 15। ତ ଏଇଟାକୁ ଏମିତି ଲେଖିବ 3n such that n belongs to n, ଆଉ n ର ମାନକୁ ତମେ କାହା କାହା ଭିତରେ ରଖିବ? N ର ମାନକୁ ତମେ 1ରୁ 5 ଭିତରେ ରଖିବ, ହେଲା। ତ ଲେଖ n ର ମାନକୁ ତମେ 5 ଭିତରେ ଏମିତି ଦାବି ଦିଅ, ଏମିତି ଲେଖିଦିଅ, ହେଲା। ବୁଝିପାରୁଛ କି ନାହିଁ? 5 ପର୍ଯ୍ୟନ୍ତ ନେଇପାରିବା। ଚାଲ ନମ୍ବର 7 ଅଛି ତମ ପାଖରେ। ନମ୍ବର 7 କ'ଣ କ୍ୱେଶ୍ଚନ୍ ଅଛି ନା 525, 125, 625, 525, 125 ଆଉ 625। ଏଟାକୁ ଯଦି ତମେ ଭଲକି ଦେଖିବ, ଇଏ ଏମିତି ଫର୍ମରେ ଅଛି, 5 to the power 1, 5 to the power 2, 5 to the power 3, ଇଏ ଅଛି 5 to the power 4। ବୁଝିପାରୁଛ କେମିତି ଅଛି? ଏଟା 5କୁ ଥରେ ଗୁଣନ କରାଯାଇଛି, 5କୁ 2 ଥର, 3 ଥର, 4 ଥର। ତ ଏଟାକୁ ଆମେ କେମିତି ଲେଖିବା? ସୂତ୍ର ପଦ୍ଧତିରେ ଲେଖିବା କି x such that x equal to 5 to the power n, x such that x equal to 5 to the power n, ଆଉ n belongs to n, n ର ମାନକୁ ତମେ 4 ଭିତରେ ହିଁ ଚାପିଦବ। ବୁଝିପାରିଲେ କି ନାହିଁ? ଆନ୍ସର କେମିତି ବୁଝିହେଲା ତ? କେମିତି କଲେ? ଚାଲ ଠିକ ଅଛି। ନମ୍ବର 8, ନମ୍ବର 8 ତମ ପାଖରେ କ୍ୱେଶ୍ଚନ୍ ଅଛି କି A B C D ଏମିତି ଯାଇଛି ଜେଡ୍ ପର୍ଯ୍ୟନ୍ତ। ତ ଏଗୁଡ଼ା ହେଉଛି ଇଂରାଜୀ ବର୍ଣ୍ଣମାଳା ଗୋଟେ, ବୁଝିପାରୁଛ କି ନାହିଁ? ଇଂଲିଶ ଆଲଫାବେଟ୍ସ କି ନାହିଁ ଏଗୁଡ଼ା ସବୁ। ତ ଏଟାକୁ କେମିତି ଲେଖିବା ନା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ଚାଲ ଆଗକୁ ଯିବା, ନମ୍ବର 9 କରିବା। ନମ୍ବର 9 ତମ ପାଖରେ କ୍ୱେଶ୍ଚନ୍ ଅଛି କି 2 4 8 16 32, 2 4 8 16 32। ଏଗୁଡ଼ାକୁ ଯଦି ତମେ ଦେଖିବ, ଇଏ ଅଛି 2 to the power 1, ଇଏ ଅଛି 2 to the power 2, ଇଏ ଅଛି 2 to the power 3, ଇଏ ଅଛି 2 to the power 4, ଇଏ ଅଛି 2 to the power 5 ଫର୍ମରେ। ବୁଝିପାରୁଛେ କି ନି? କି ବୁଝିପାରୁନି? ଏଟା 2କୁ ଥରେ ଗୁଣନ କରାଯାଇଛି, 2କୁ 2 ଥର, 2କୁ 3 ଥର, 2କୁ 4 ଥର, 2କୁ 5 ଥର ଗୁଣନ କରାଯାଇଛି। ଚାଲ ଆଗକୁ ଯିବା। ୟାକୁ କେମିତି ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା ଏ ଜିନିଷକୁ? ତ ୟାକୁ ଆମେ ଏମିତି ଲେଖିବା କି x such that x equal to 2 to the power n, ଆଉ n belongs to capital N, ଆଉ n ର ମାନକୁ କାହା ଭିତରେ ଚାପିବା? 5 ଭିତରେ। ବୁଝିପାରିଲ? ବୁଝିପାରୁଛେ କି ନାହିଁ? ଚାଲ, ତ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ତମେ ନିଜେ କରିପାରିବ ଏମିତି ଯେକୌଣସି ପ୍ରଶ୍ନ ପଡ଼ିବ। ଚାଲ ଆଗକୁ ଯିବା। ଏବେ ତମ ପାଖରେ ଅଛି ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ତିଆରି କର, ହେଲା। ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କର ଗୋଟେ ସେଟ୍ ତିଆରି କରିବ। ଦେଖ, ଯେମିତିକି ତମ ପାଖରେ ଗୋଟେ କ୍ୱେଶ୍ଚନ୍ ଅଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଏହାର ଅକ୍ଷରମାନଙ୍କର ସେଟ୍ ଯଦି ମୁଁ ତିଆରି କରିମି, ଦେଖ ମନେ ରଖିବ ଯେ ଯେମିତି ଗୋଟେ ଅକ୍ଷର 2 ଥର ନ ଆସେ, ହେଲା, ଡବଲ ଥର ଲେଖିବ ନାହିଁ। ଦେଖ ୟାକୁ କେମିତି ଲେଖିବି? M A T H E, ଆଉ ଥରେ ଏମ୍ ଲେଖିବି, ଆଉ ଥରେ ଏ, ଆଉ ଥରେ ଟି, କେବଳ I C S, mathematics. ଏଇଟା ହେଉଛି ଅକ୍ଷରମାନଙ୍କର ସେଟ୍। ତାପରେ କ୍ୱେଶ୍ଚନ୍ ଦେଇଛି arithmetic, A R I T H, arithmetics, arithmetic ସେମିତି ଦେଇଛି ଏରିଥମେଟିକ୍।
ଏରିଥମେଟିକ୍ର କେମିତି କରିବା କୁହ ଆଜ୍ଞା?
METIC।
ARITHMETIC, METIC, right ହେଲା ଏରିଥମେଟିକ୍। ଚାଲ ଆଗକୁ ଚାଲ। ARITHMETIC। କିନ୍ତୁ ଦେଖିବା ଏଠି କ'ଣ କ'ଣ ଅକ୍ଷରକୁ କାଟିବା। ଗୋଟେ ଗୋଟେ ଅକ୍ଷରକୁ କାଟିଦେବା। ଟିଟା ଡବଲ ଅଛି, ଆଉ କ'ଣ ଡବଲ ଅଛି? ଆଇଟା ଡବଲ ଅଛି। ଚାଲ ଆଉ ଏତିକି, ଖାଲି ସି ଲେଖିବା। ଚାଲ ହେଇଗଲା ନା ନାଇଁ? ଚାଲ ନମ୍ବର 3 କରିବା। କୁହ କ'ଣ କ'ଣ ଆସିବ ଏଠି? ପ୍ରୋଗ୍ରାମ, PROGRAMME, ଏଟାକୁ କର ସେଇଭଳିଆ ଲେଖ PROGRAMME। କାଟିବା କାହାକୁ କାହାକୁ କୁହ? ଏମ୍ କୁ କାଟିଦେବା, ଆର୍ ଡବଲ ହେଇଗଲା। ଚାଲ ଆଉ କାହାକୁ କାଟିବା? ଏତିକି ବାସ୍ ହେଇଗଲା PROGAME। ଚାଲ ଆଗକୁ ଯିବା। ନମ୍ବର 4 ଅଛି ଆମ ପାଖରେ। କ'ଣ ଅଛି ନା କମିଟି, COMMITTEE, ଏମିତି ଲେଖିବା COMITE, ହେଇଗଲା କମିଟି। ଡବଲ ଥର ଲେଖିବ ନାହିଁ, ଯାହା ଲେଖିବ ଥରେ। ତ ସେଇଟା ଆମେ ତିଆରି କରିଦେଲେ ନା। ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ନମ୍ବର 6 ଲିଭେଇ ଦେଉଛି। ନମ୍ବର 6 ତମ ପାଖରେ କ୍ୱେଶ୍ଚନ୍ ଅଛି, ଏ ସେଟ୍ରେ ଅଛି 1 2 3 4 5 6, ବି ସେଟ୍ରେ ଅଛି 2 4 6 8। ଏ ସେଟ୍ରେ ଅଛି ତମ ପାଖରେ 1 2 3 4 5 6, ବି ସେଟ୍ରେ କ'ଣ ଅଛି ତମ ପାଖରେ କୁହ? 2 4 6 ଆଉ 8। ଏବେ କୁହ କି ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କେତେ ଆସିବ? ତ ଆମେ ଲେଖିବା ଏ ୟୁନିୟନ ବି। ଏ ଜାଗାରେ ପକା 1 2 3 4 5 6, ୟୁନିୟନ ବି ଜାଗାରେ ପକା 2 4 6 8। ତ ସବୁଗୁଡ଼ାକୁ ଯଦି ମିଶାଇଦେବା ଆମକୁ ମିଳିବ, ସମସ୍ତଙ୍କୁ ଏକା ସାଙ୍ଗରେ ଲେଖିବା 1 2 3 4 5 6 8। ବୁଝିପାରୁଛେ କି ନାହିଁ? ଆଉ କୌଣସି ନମ୍ବର ଛାଡ଼ିଗଲେ ଯେଉଁଟାକି ଏ ଆଉ ବି ଉଭୟ ସେଟ୍ରେ ଅଛି? ଛାଡ଼ିନେ, ବୁଝିପାରିଲେ? ସମସ୍ତଙ୍କୁ ଏକା ସାଙ୍ଗରେ ଲେଖିଦେଲେ ଆମେ। ଚାଲ, ଏଇଟା ହେଉଛି ଏ ୟୁନିୟନ ବି, ଶିଖେଇଥିଲି ମୁଁ ପୂର୍ବ କ୍ଲାସ୍ରେ। ଏବେ ଏ ଇଣ୍ଟରସେକ୍ସନ ବି କୁ ଯିବା। ଇଣ୍ଟରସେକ୍ସନ ବେଳେ କେବଳ କମନ୍ ଜିନିଷ ଗୁଡ଼ା ଲେଖିବା, କମନ୍ ଏଲିମେଣ୍ଟ ଗୁଡ଼ା ଲେଖିବା। ତ 1 2 3 4 5 6, ଇଣ୍ଟରସେକ୍ସନ ପକାଅ 2 4 6 8। ଦେଖ ଯେଟାକି ଉଭୟ ସେଟ୍ରେ ଆମର ରହିବ, 2 ଅଛି ଉଭୟ ସେଟ୍ରେ, 4 ଅଛି ଉଭୟ ସେଟ୍ରେ, ଆଉ 6 ଅଛି। ଆଉ କିଛି ଅଛି ନା? ତ ଏ ଇଣ୍ଟରସେକ୍ସନ ବି ଆସିବ ଆମର 2 4 6, ଇଏ ହବ ଆନ୍ସର। ବୁଝିହେଲା କି? ବୁଝିହେଲା? ଆଉ କିଛି ବାକି ରହିଲା ନା? ତ ନେକ୍ସଟ କ୍ୱେଶ୍ଚନ୍ ଅଛି ନମ୍ବର 7। ସେ ଦେଇଛି କିଛି ସୂତ୍ର ପଦ୍ଧତିରେ କିଛି କ୍ୱେଶ୍ଚନ୍ ଦେଇଛି। ଦେଖ, ସିଏ ଆମକୁ ଦେଇଛି ନମ୍ବର 7 କି ଏ ସେଟ୍ରେ ଅଛି ଆମ ପାଖରେ x such that x belongs to N ଏବଂ x ର ଭ୍ୟାଲୁ ଆସିବ ମାତ୍ର 1ରୁ 6 ଭିତରେ। ଏଇଟା ଭଲିକି ଦେଖ, 6 ସହିତ ସମାନ ଦେଇଛି। ତ ଏଟାକୁ କେମିତି ଲେଖିବା ତାଲିକା ପଦ୍ଧତିରେ ତମେ ଜାଣିଛ? ଆମର ଆସିବ 2 4, ସରି, 2 3 4 5 6। 6 ବି ରଖିବ ଏହା ଭିତରେ, କାରଣ 6 ସହିତ ସମାନ ଦେଇଛି। ବୁଝିପାରିଲ ନା? ତାପରେ ବି ସେଟ୍କୁ କ'ଣ ଦେଇଛି ଦେଖିବା। ବି ସେଟ୍ରେ ଦେଇଛି ଆମ ପାଖରେ କି x such that x belongs to n, x such that x belongs to n ଏବଂ 4ରୁ 10 ଭିତରେ ହିଁ ସଂଖ୍ୟା ତମେ ଲେଖିବ, ଆଉ 10କୁ ବି ଇନକ୍ଲୁଡ କରିବ ତା ସହିତ। ବୁଝିପାରୁଛ କି ନାହିଁ? ତ କେମିତି ଲେଖିବା ଦେଖ। 4 ପରେ ସଂଖ୍ୟା ଗୁଡ଼ା ଭାବ, 5 6 7 8 9 ଆଉ 10। ଏବେ କହିଛି ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ତମେ ନିର୍ଣ୍ଣୟ କର। କେମିତି କରିବା ଦେଖ। ଆଗେ ଲେଖିବା ଏ ୟୁନିୟନ ବି। ଏ ଜାଗାରେ ପକାଅ 2 3 4 5 6, ଦେଖିକି ପକେଇବ। ଏ ଜାଗାରେ ୟୁନିୟନ ଦିଅ, ବି ଜାଗାରେ ପକାଅ 5 6 7 8 9 10। ଏବେ ମୁଁ କହିଥିଲି ଏ ୟୁନିୟନ ବି ରେ ସବୁଗୁଡ଼ାକୁ ଏକା ସାଙ୍ଗରେ ଲେଖିବା। ଲେଖ 2 3 4 5 6 7 8 9 10। ଏବେ ତୁମକୁ ପଚରାଗଲା ଏ ଇଣ୍ଟରସେକ୍ସନ ବି କେମିତି ଲେଖିବା। ଏ ଜାଗାରେ ପକାଅ 2 3 4 5 6, ଇଣ୍ଟରସେକ୍ସନ 5 6 7 8 9 10। ଇଣ୍ଟରସେକ୍ସନ କିଏ ଆସିବ? କେବଳ 5 6, ଯେତିକି କମନ୍ ଉପାଦାନ ଥିବ। ବୁଝିପାରିଲେ କି ନାହିଁ? କରିପାରିବ? ଚାଲ ଆଗକୁ ଯିବା। ନମ୍ବର 8। ଆଚ୍ଛା, ନମ୍ବର 8 ବି ଠିକ୍ ସେଇଭଳିଆ ଅଛି। ଏ ସେଟ୍ ଦେଇଛି କିଛି, ବି ସେଟ୍ ଦେଇଛି କିଛି, ସି ସେଟ୍ ଦେଇଛି କିଛି। ତୁମକୁ A union B, B union A, A union C, B union C ଏମିତି ସବୁ ବାହାର କରିବା ପାଇଁ କହିଛି। ୟୁନିୟନ ଇଣ୍ଟରସେକ୍ସନ କରିକି ବାହାର କରିବା ପାଇଁ କହିଛି। ସେମିତି ଫର୍ମୁଲା ପକେଇକି କରିପାରିବ? ମୁଁ ଗୋଟେ ପଚାରୁଛି, ଦେଖିବା, କହିଲେ ଦେଖିବା। ତମ ପାଖରେ କ୍ୱେଶ୍ଚନ୍ ଅଛି ଯେ ଏ ସେଟ୍ରେ ଅଛି ତମ ପାଖରେ କିଏ ନା 1 2 3 4। ବି ସେଟ୍ରେ ଅଛି ତମ ପାଖରେ କିଏ? ଏଇଟା ନମ୍ବର 8। ବି ସେଟ୍ରେ ତମ ପାଖରେ କିଏ ଅଛି ନା 2 3 5। ସି ସେଟ୍ରେ କିଏ ଅଛି ତମ ପାଖରେ? 2 4 6। ଆଚ୍ଛା, କ୍ୱେଶ୍ଚନ୍ ଅଛି ଏ ୟୁନିୟନ ସି, କିଏ କହିପାରିବ ଏ ୟୁନିୟନ ସି କେତେ? 1 2 3 4 ୟୁନିୟନ 2 4 6। ଏକା ସାଙ୍ଗରେ ଲେଖିବା 1 2 3 4 6। ସାବାସ। ଏବେ ଏ ଇଣ୍ଟରସେକ୍ସନ ବି କିଏ କହିପାରିବ? 1 2 3 4 ଇଣ୍ଟରସେକ୍ସନ 2 4 2 3 5। ସାବାସ, 2 3 5। ତ କିଏ ଆସିବ? 2 3 ବୋଥ ସେଟ୍ରେ ଅଛି ଇଣ୍ଟରସେକ୍ସନରେ। ଆଚ୍ଛା, 2 3। ତ ବର୍ତ୍ତମାନ ତମେ କରିପାରିବ ବୋଲି ମୁଁ ଭାବୁଛି ସବୁ ଗୁଡ଼ା। ଠିକ୍ ଅଛି, ତ ମୋ ଉପରେ ଛାଡ଼ି ଦେଉଛି, କିଛି ପ୍ରାକ୍ଟିସ୍ କରିକି ମୋତେ ତୁମେ ପଚାରି ନେବ ଉତ୍ତର, ହେଲା, ମ୍ୟାଚ୍ କରେଇ ନେବ। ଠିକ୍ ଅଛି, ନମ୍ବର 9 କରିବା ଏବେ। ନମ୍ବର 9ରେ ଆସିଛି ଭେନ୍ ଚିତ୍ର ତମ ପାଇଁ। ଭେନ୍ ଚିତ୍ର ପଢ଼େଇଥିଲି କି ପଢ଼େଇ ନଥିଲି? ଚલો, ପୂର୍ବବର୍ତ୍ତୀ ଭିଡ଼ିଓରେ ଭେନ୍ ଚିତ୍ର ମଧ୍ୟ ରହିଛି। ଭେନ୍ ଚିତ୍ରରେ ଦେଖ, ତମ ପାଖରେ ଏମିତି ଅଛି ନମ୍ବର 9, ଏଇଟା ଏ, ଏଇଟା ଅଛି ବି। କ୍ୱେଶ୍ଚନ୍ ଅଛି ଯେ 1 3 4 5 2 6 7, 1 3 ମଝିରେ ଅଛି 4 5, ଅଛି 2 6 7। ମୋତେ କୁହ ଏ ସେଟ୍ରେ କିଏ କିଏ ଆଇବ? 1 3 4 5। ବି ସେଟ୍ରେ କିଏ ଆସିବ?
4 5 2
2 4 5 6 7, ଏତିକି ଆସିବ। ତ ତମକୁ କୁହାଯିବ ଯଦି ଏ ୟୁନିୟନ ବି ବାହାର କରିତେ, ଲେଖିପାରିବ? ପକା 1 3 4 5 ୟୁନିୟନ 2 4 5 6 7 ପକେଇ ଦିଅ। ସବୁଗୁଡ଼ାକୁ ଏକା ସାଙ୍ଗରେ ଲେଖ। 1 3 4 5, 2 ବି ଅଛି, 2 ବି ତ 2କୁ ଏଠି ପୁରା 2 3 4 5 6 7। ଚલો, ଯଦି କୁହାଗଲା ଏ ଇଣ୍ଟରସେକ୍ସନ ବି ବାହାର କରିବା ପାଇଁ କେମିତି କରିବ? ଏ ଜାଗାରେ ପକାଅ 1 3 4 5 ଇଣ୍ଟରସେକ୍ସନ 2 4 5 6 7। କିଏ କମନ୍ ଅଛି କହିପାରିବ? 4 5 ଏଇଠି ହିଁ ଦେଖାଯାଉଛି ନା, 4 5 ଦୁଇଟାରେ ଅଛି। ଆଚ୍ଛା, ଠିକ୍ ଅଛି, ତ ପକେଇଦିଅ 4 ଆଉ 5 ଆସିବ ତୁମର ଆନ୍ସର୍। ବୁଝିଗଲା? ଆଚ୍ଛା, ଏଠି ଯଦି ତୁମକୁ କୁହାଯାଏ ଏ ଡିଫରେନ୍ସ ବି ବା ଏ ମାଇନସ୍ ବି ଆଉ ବି ମାଇନସ୍ ଏ ବାହାର କରିବା ପାଇଁ, କରିପାରିବ କି ପାରିବନି? କେମିତି କରିବା ଦେଖିବା। ତାହେଲେ ତୁମକୁ କୁହାଗଲା ଏ ମାଇନସ୍ ବି, ଏ ସେଟ୍କୁ ଲେଖ 1 3 4 5, ମାଇନସ୍ ପକାଅ 2 4 5 6 7। ତ ଯେତିକି ଏ ସେଟ୍ର ଯେତିକି ବି ସେଟ୍ର ଯେତିକି ଜିନିଷ ଏ ସେଟ୍ ଭିତରେ ଗଳି ହେଇଛି ତାକୁ ବି ବାହାର କରିଦିଅ। କିଏ ଗଳିଛି ନା 4 5 4 5, ଏଇଟାକୁ ମାଇନସ୍ କରିଦିଅ, ଆଉ ରହିବ କିଏ? 1 3। ଚલો, ସେଇଭଳିଆ କୁହାଗଲା ଯେ ବି ଡିଫରେନ୍ସ ଏ, କ'ଣ କରିବା ନା ଆଗେ ବି କୁ ଲେଖିବା 2 4 5 6 7, ଡିଫରେନ୍ସ ପକାଅ, ଏ ଜାଗାରେ ପକାଅ 1 3 4 5। ତ 4 5 4 5ଟାକୁ ଏଠୁ କାଟିଦିଅ, 4 5ଟା କଟିଗଲା, ଆଉ କିଏ ରହିବ? 2 6 7 ରହିବ। ତ ସେଇଟାକୁ ହିଁ ଲେଖ 2 6 7। ବୁଝିହେଲା କି ନାହିଁ? ଏମିତି ପ୍ରତ୍ୟେକ ପ୍ରଶ୍ନର ଉତ୍ତର କରିପାରିବ? ଚାଲ, ନମ୍ବର 10 କରିବା ଆମେ। ନମ୍ବର 10 ଅଛି ତମ ପାଖରେ କି ସେଠି ବି ତମକୁ ଗୋଟେ ଭେନ୍ ଚିତ୍ର ଦେଇଛି। ଏ ସେଟ୍ ଗୋଟେ ଏମିତି ବଡ଼ ସେଟ୍ ଦେଇଛି, ତା ଭିତରେ ଗୋଟେ ସେଟ୍ ଅଛି ବି ସେଟ୍। ଏ ସେଟ୍ ଭିତରେ ତମର କିଏ କିଏ ଅଛି ଜାଣିଛ? 1 2 3 4 5 6 7, 1 2 3 4 5 6 7। ତ ତମେ କୁହ ଏ ସେଟ୍ ଭିତରେ କିଏ ଅଛି? 1 2 3 4 5 6 7। ବୁଝିବ, ଏ ସେଟ୍ ତ ସବୁ ଅଛି ନା। ଏବେ ବି ସେଟ୍ ଭିତରେ କିଏ ଅଛି କହିପାରିବ?
3 4 5।
ତ ଏଇଠି ତମେ ବୁଝିଯାଅ ଯେ ବି ସେଟ୍ଟା ଏ ସେଟ୍ର ଗୋଟେ ଉପସେଟ୍, ହଁ କି ନା? ସେମିତି B is a subset of A ଏମିତି ଲେଖିପାରିବ ତମେ।
ଏବେ ତୁମକୁ ଯେଉଁ ସବୁ ପ୍ରଶ୍ନ କହିଛି ତୁମେ ଲେଖିପାରିବ ତାର ଉତ୍ତର ପାରିବ ନା ପାରିବନି? ଚାଲ ମୋତେ କୁହ ଯେ ଏ ୟୁନିୟନ ବି କ'ଣ ବାହାରିବ? ଡାଇରେକ୍ଟ କହିଲେ କ'ଣ ବାହାରିବ ନା 1 2 3 4 5 6 7। ଏବେ ଏ ଇଣ୍ଟରସେକ୍ସନ ବି କ'ଣ ବାହାରିବ ନା ଯେଟା କମନ୍ ଅଛି 3 4 5। ବୁଝିପାରିଲେ କି ନାହିଁ? ସେ କହିଛି ଏ ୟୁନିୟନ ଫାଇ, ଏ ରେ ମୁଁ ଫାଇ ମିଶେଇବି, କେତେ ବାହାରିବ? ସେଇ ଏ ଫାଇ ବାହାରିବ। ଏ ଥିଲା ମୁଁ ତା ଦେହରେ ଶୂନ ମିଶେଇଲି, ୟୁନିୟନ ମାନେ ମିଶେଇଦେଲି, କ'ଣ ବାହାରିଲା? ସେଇ ଏ ସେଟ୍ ବାହାରିଲା। ବୁଝିପାରୁଛେ କି ନାହିଁ? କିନ୍ତୁ ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ଫାଇ, ଏ ଆଉ ଫାଇ ସେଟ୍ ଭିତରେ କ'ଣ କମନ୍ ଅଛି କୁହ? କିଛି ନାହିଁ। କିଛି ନାହିଁ ମାନେ ଫାଇ। ଏ ୟୁନିୟନ ଫାଇ ହେଲେ ଏ, ଏ ଇଣ୍ଟରସେକ୍ସନ ଫାଇ ହେଲେ ଫାଇ। ବୁଝିପାରୁଛ? ଚલો, ତ ବହୁତ ହି ଇଜି ଜିନିଷ, ଭାବୁଛି ତୁମେ କରିପାରିବ। ଆଉ ଗୋଟେ ଦେଖିବା, ମୁଁ ତୁମକୁ ପ୍ରଶ୍ନ ଦଉଛି, ତୁମେ ନିଜେ କରିବା ପାଇଁ ମୋତେ ଟ୍ରାଏ କରିକି ନିଜେ କୁହ ଯେ ଧରାଯାଉ ତମ ପାଖରେ ଏ ସେଟ୍ ଅଛି A B C D E, B set ଅଛି ତମ ପାଖରେ C D E F G। ତାହେଲେ କୁହ ଯେ A union B intersection A intersection B କେତେ ବାହାରିବ? ତ ଆମେ କ'ଣ କରିବା ନା ପ୍ରଥମେ ଏ ୟୁନିୟନ ବି ଦେଖିବା। ତମେ କହିପାରିବ ଡାଇରେକ୍ଟ ଏ ୟୁନିୟନ ବି କେତେ? A B C D E F G, ହଁ କି ନା? ସବୁଟା ଏକା ସାଙ୍ଗେ ଯେମିତି ଡିଫରେନ୍ସ ଦେଇଛି ସେମିତି ଦିଅ। ଏ ଇଣ୍ଟରସେକ୍ସନ ବି କହିପାରିବ କିଏ? ଯେତିକି କମନ୍ C D.
C D E.
ତ ସେଇ ମାଇନସ୍ କରିବା ମାନେ କ'ଣ ନା ପ୍ରଥମ ସେଟ୍ରୁ ଦ୍ୱିତୀୟ ସେଟ୍ର ଯେତିକି ଜିନିଷ ଅଛି ତାକୁ ମାଇନସ୍ କରିଦିଅ। C D E, C D E କୁ କାଟିଦିଅ, ଆଉ ରହିବ କିଏ?
A.
A B F G। ବୁଝିପାରିଲେ କି ନି? ସେଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଅଛି A difference B union B difference A ଅଛି, A difference B union B difference A। କହିଲେ ଦେଖିବା ଏ ଡିଫରେନ୍ସ ବି କେତେ ବାହାରିବ? ଏ ରୁ ବି ସେଟ୍ର ଯେତିକି ଜିନିଷ କାଟିଦିଅ, ଆଉ ରହିବ ଏ ଆଉ ବି। ୟୁନିୟନ ଦିଅ ବି ଡିଫରେନ୍ସ ଏ, ବି ରୁ ଏ ସେଟ୍ର ଯେତିକି ଜିନିଷ କାଟିଦିଅ, ତମ ରହିବ ଏଫ୍ ଆଉ ଜି ଖାଲି। ତାହେଲେ ତମ ପାଖରେ ରହିବ ଏ ବି ଏଫ୍ ଜି। ବୁଝିପାରିଲେ କି ନାହିଁ? ସେଭଳିଆ ଯଦି ଆଉ ଗୋଟେ ପ୍ରଶ୍ନ ଦେଇଛି କି A difference B intersection B difference A। ଦେଖ ଏ ଡିଫରେନ୍ସ ବି ତ ଆମେ ବାହାର କଲେ ଏ ଆଉ B, intersection B difference A ତ ଆମେ ବାହାର କଲେ ଏଫ୍ ଆଉ ଜି। କିଏ କମନ୍ ରହୁଛି ୟାଙ୍କ ଭିତରେ? ଇଣ୍ଟରସେକ୍ସନ କଲେ କିଏ ରହୁଛି? ତାହେଲେ ଆନ୍ସର କ'ଣ ବାହାରିବ? ଫାଇ। ବୁଝିପାରୁଛ ନା? ତ ପ୍ରାକ୍ଟିସ୍ କର।